ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ହାତରେ ଦେଖିପାରୁଥିବେ, ଇଏ ହେଉଛି ଛେଳି ଚାଷ, ମେଣ୍ଢା ଚାଷ ପାଇଁକା ଗୋଟେ ବହୁତ ବରଦାନର ଜିନିଷ। ଇଏ ନାଁ ହେଉଛି ମଲବେରୀ। ମଲବେରୀ ବା ସେତୁତ ବା ତୁତ କୁହାଯାଏ ଯାହାକୁ। ଆର ପତ୍ରର ସାଇଜ୍ ଆପଣମାନେ ଦେଖନ୍ତୁ, ମୋ ହାତ ପାପୁଲି ଯେତେ ବଡ଼ ସେତେ ବଡ଼ ପାପୁଲି। ଆଉ ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ, ପୁରା ଏକଦମ ବଡ଼ ଗଦା ଗୋଟେ ରଖାହେଇଛି। ବର୍ତ୍ତମାନ ଆର କଟିଂ ଚାଲିଛି, କାହିଁକିନା ଆର ଯେହେତୁ ଆମର ପତ୍ର ଦରକାର ଆଉ ଏ ଡାଳକୁ ଆମେ ସାଇଡ଼୍ କରିଦେଉଛୁ କଟିଂ କରିକି। ଆକୁ ଆମେ ଡାଳ ବାନ୍ଧିବୁ, ଆମର ଛେଳିମାନେ ଖାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ଛେଳି ଚାଷ କରୁଛନ୍ତି ତାଙ୍କମାନଙ୍କୁ ମୁଁ ସବୁବେଳେ କହି ରଖିଛି ଯେ ଆପଣମାନେ ଯଦି ଛେଳି ଚାଷ କିମ୍ବା ମେଣ୍ଢା ଚାଷ କରିବା ପାଇଁ ଚାହୁଁଛନ୍ତି ଆଉ ଷ୍ଟଲ୍ ଫିଡ଼୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣମାନେ ଫୋଡ଼ର ଲଗାଇବା ଉଚିତ। ଫୋଡ଼ରରେ ବିଭିନ୍ନ ପ୍ରକାରର ଫୋଡ଼ର ରହିଛି, ତା ମଧ୍ୟରୁ ମଲବେରୀ ହେଉଛି ଅନ୍ୟତମ। କାହିଁକି ନା ମଲବେରୀରେ ସବୁଠୁ ଅଧିକ ମାତ୍ରାରେ ଫାଇବର ଆଉ ପ୍ରୋଟିନ୍ ଆଉ ଭିଟାମିନ୍ସ ଆଉ ମିନେରାଲ୍ସ ରହିଛି। ଆଉ ବହୁତ ଭଲ ଜିନିଷ କ'ଣ ନା ପତ୍ର ଖାଇବାକୁ ଛେଳି ଆଉ ଛେଳିମାନେ ବହୁତ ପସନ୍ଦ କରନ୍ତି। ତେଣୁକରି ଯଦି ଆମେ ଛେଳିମାନେ ପତ୍ର ଖାଇବାକୁ ପସନ୍ଦ କରନ୍ତି, ତେଣୁକରି ଆର ପତ୍ରର ସାଇଜ୍ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଆଉ କେତେ ସୁନ୍ଦର ପତ୍ର ଆର। ଆଉ ଆକୁ ଛେଳିମାନେ ବହୁତ ଆଗ୍ରହର ସହିତ ଖାଇବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼େ, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଷ୍ଟଲ୍ ଫିଡ଼୍ରେ ଛେଳି ଚାଷ, ତାହେଲେ ଆପଣମାନଙ୍କୁ ପ୍ରଥମେ ଫୋଡ଼ର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଫୋଡ଼ରରେ ଇଏ ହେଉଛି ଫୋଡ଼ର ଟ୍ରିରେ ଯାଉଛି ବା ଫୋଡ଼ର ଟ୍ରି ମାନେ ଆମେ ଯାହାକୁ ଗଛ କହୁ। ଆଉ ଛେଳିମାନେ ଗଛକୁ ବହୁତ ଆଗ୍ରହର ସହିତ ଖାଆନ୍ତି, ପତ୍ରକୁ ଆଗ୍ରହର ସହିତ ଖାଆନ୍ତି। ତେଣୁକରି ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଡାଳ ସବୁ କଟିଂ କରି ରଖିଛେ। ଚାଲନ୍ତୁ ବର୍ତ୍ତମାନ ଆମେ ଶୁଣିବା ଆମର ଯେଉଁ କାମ କରୁଛନ୍ତି ଆମ ଫାର୍ମର ମ୍ୟାନେଜର ରାଙ୍ଗା, ତାଙ୍କଠୁ ଶୁଣିବା ଦୀପଦ। ବର୍ତ୍ତମାନ ପୀତାମ୍ବର ବାବୁ ଆମର ଅଗସ୍ତି ଡାଳ ଆଣିକି କଟିଂ କରିକି ଥୋଇଲେ। ଆଉ ଆଚ୍ଛା ରାଙ୍ଗା, ମୋତେ ଗୋଟେ କଥା କୁହ, ଏ ମଲବେରୀ ଯେଉଁ କଟାଯାଉଛି, ଏ ମଲବେରୀ କେତୋଟି ଛେଳି ଖାଇବା ପାଇଁକା ଏତେ ମଲବେରୀ ସବୁ କଟାଯାଇଛି? 21ଟା ଛେଳି ଖାଇବେ। କେଉଁ ପ୍ରଜାତିର ଛେଳି ଆମର ଅଛନ୍ତି ଖାଇବେ? African Boer. Okay, ତ ଆମର ଆଫ୍ରିକାନ୍ ବୋୟର ଛେଳି 60 କେଜି ପାଖାପାଖି କଟା ହେଇଛି ମଲବେରୀ। ଆଉ ଅଗସ୍ତି କେତେ କିଲୋ ହେବ ପୀତାମ୍ବର ଭାଇ? 10ରୁ 10-15 କିଲୋ ଅଗସ୍ତି ହେବ। ଠିକ୍ ଅଛି। ତ ପାଖାପାଖି 70ରୁ 75 କିଲୋ ପତ୍ର ଦେଖନ୍ତୁ ଆମେ କଟିଂ କରିଛୁ। ତା ସହିତ ଆଚ୍ଛା, ଆମର ଆ ସହିତ ଆଉ କ'ଣ ଖାଇବାକୁ ଦିଆଯାଏ ଛେଳିଙ୍କୁ? ନେପିୟର ଘାସ କେତେ କେଜି ଦିଆଯାଏ ଡେଲି? କେତେ କିଲୋ ଦିଆଯାଏ ଆମର ଘାସ?
20 କିଲୋ।
20 କିଲୋ ଘାସ। 20 କିଲୋ ଘାସରେ କେଉଁ କେଉଁ ଭେରାଇଟିର ଘାସ ରହିଛି, ତାଙ୍କ ନାଁ ଟିକେ କହିଦିଅ। ସ୍ମାର୍ଟ ନାପିୟର, ତାପରେ ରେଡ୍ ନାପିୟର, ତାପରେ
ଆମେରିକାନ 5G।
American 5G, ଆଉ କ'ଣ?
ଝିଞ୍ଜୁଆ।
ଝିଞ୍ଜୁଆ ଘାସ 5 କିଲୋ। ତ ଟୋଟାଲ୍ 20 କିଲୋ ଘାସ ଦିଆଯାଉଛି। ଆଚ୍ଛା, ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା ଆମ ପାଖରେ ନେପିୟରର ଏଇସବୁ ଭେରାଇଟି ରହିଛି, ଯେପରିକି ରାଙ୍ଗା କହିଲା। ଆମ ପାଖରେ ଫୋଡ଼ର ଟ୍ରିରେ ମଲବେରୀ, ଅଗସ୍ତି, ସୁବାବୁଲ ମଧ୍ୟ ରହିଛି। ସୁବାବୁଲ ଏବେ ଯେହେତୁ ଗଛ କଟା ସରିଥିଲା, ଛୋଟ ଛୋଟ ଗଛ ଅଛି, ପରେ ଆମେ କାଟିକି ଦେବୁ। ତ ଏହିପରି ଭାବେ ଆମର ଫୋଡ଼ର ମ୍ୟାନେଜମେଣ୍ଟ ରହିଛି, ଯାହାଫଳରେ କି ଆମର କ'ଣ ହୁଏ ନା ଦାନା ଖର୍ଚ୍ଚ ଆମର କମ୍ ହୁଏ। ତ ଆଚ୍ଛା, ମୋତେ କହିବେ ଆପଣମାନେ ଶୁଣନ୍ତୁ, ଦାନା ଆମର ଖାଇବାକୁ ଦିଆଯାଉଛି କି ନାହିଁ?
ନା।
ଦାନା ଖାଇବାକୁ ଦିଆଯାଉନି। କାହିଁକି ଦିଆଯାଉନି?
ଘାସ ଡାଳ ଖାଇପାରୁନାହାନ୍ତି, ଆଉ ଦାନା କ'ଣ ଦିଆ?
ହଁ, ଘାସ ଡାଳ ପତ୍ର ତ ଖାଇପାରୁନାହାନ୍ତି ଛେଳି, ଏତେ ଲାଗିଛି, ତ ଦାନା କାହିଁକି ଦିଆଯାଉ? ରାଙ୍ଗା ଖୁସି ହେଇକି ବଢ଼ିଆ କଥା ପଦେ କହିଲା ଯେ ତାଙ୍କର ନର୍ମାଲ ମାନେ ନ୍ୟାଚୁରାଲ ଖାଦ୍ୟ ହେଉଛି ଘାସ, ଡାଳ, ପତ୍ର। ତ ତାଙ୍କୁ ଆମେ କାହିଁକି ଦାନାର ଆବଶ୍ୟକତା ନାହିଁ ଦେବା? ତେଣୁକରି ଦାନାର ବିଲକୁଲ ବି ଆବଶ୍ୟକତା ନାହିଁ ଦେବା। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ ଆପଣମାନେ ଯଦି ଛେଳି ଆଉ ମେଣ୍ଢା ଚାଷ କରୁଛନ୍ତି, ତାହେଲେ ଆପଣ ମାଇଣ୍ଡରେ ମାନେ ସବୁବେଳେ ପ୍ରିପେୟାର ହେବା ଦରକାର ଯେ ଆମ ପାଖରେ କିଛି ଜମି ଥିବା ଦରକାର। ଆଉ ସେ ଜମିକୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିକି ଆମେ ଯଦି ତା ଦେହରେ ଫୋଡ଼ର ଟ୍ରି, ଫୋଡ଼ର ଗ୍ରାସ୍ ଏଇସବୁ ଜିନିଷ ଲଗେଇବା, ତାହେଲେ ଆମର ଯେଉଁ ଦାନା ବାବଦରେ ଯେଉଁ କଷ୍ଟିଂଟା ଅଛି ସେଇଟା ବିଲକୁଲ ଜିରୋ ହେଇଯିବ। ପଶୁମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ପଶୁମାନେ ବହୁତ ଆଗ୍ରହର ସହିତ ଖାଇବେ, ଯାହାଫଳରେ କି ତାଙ୍କର ଗ୍ରୋଥ୍, ତାଙ୍କର ଯେଉଁ ଭାଇଟାମିନ୍ସ, ମିନେରାଲ୍ସ ଏସବୁ ଖର୍ଚ୍ଚ ମଧ୍ୟ କମିବ ଆଉ ଛେଳିମାନେ ଆମର ଭଲ ଭାବେ ସ୍ୱାସ୍ଥ୍ୟ ତାଙ୍କର ମେଣ୍ଟେନ୍ ହେଇପାରିବ। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଭିଡ଼ିଓଟିରୁ ଅଳ୍ପ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିଥିବ। ଯଦି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଧନ୍ୟବାଦ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।